ଈଶ୍ୱରଙ୍କ ଶରଣାଗତ ହୋଇ ନିଜକୁ ସମର୍ପି ଦେଇ ଆନନ୍ଦ ପ୍ରାପ୍ତି କରେ ମନୁଷ୍ୟ। ଏପରି ଏକ ଈଶ୍ୱରୀୟ ଭାବନା ନେଇ ମହାବୀରଙ୍କ ଶରଣାଗତ ହେଲେ ଓଡ଼ିଶାର ଚର୍ଚ୍ଚିତ ଯାତ୍ରା ଜଗତର ନାୟିକା ଅନୁପମା ଦାସ। ସାରା ଜୀବନ ମୁହଁରେ ରଙ୍ଗ ବୋଳି କେତେବେଳେ ଭଉଣୀ ତ ଆଉ କେତେବେଳେ ନାୟିକା, ପୁଣି ଏବେ ମା ଭୂମିକାରେ ଅବତୀର୍ଣ୍ଣ ହୋଇ ଆନନ୍ଦ ଦେଇଥାନ୍ତି ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ନୂଆଗାଁ ପଞ୍ଚାୟତ ବିଜିପୁର ଉଗାଳେଶ୍ୱର ପୀଠରେ ନିଜ ଜୀବନର ଦୁଃଖକୁ ସମର୍ପି ଦେଲେ ସଙ୍କଟମୋଚନଙ୍କ ଚରଣ ତଳେ। ଗଢ଼ିଲେ ମହାବୀରଙ୍କ ମନ୍ଦିର ଓ ମହାବୀରଙ୍କ ସୁନ୍ଦର ବିଗ୍ରହ। ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ବରିଷ୍ଠ ନେତୃବର୍ଗଙ୍କ ସହଯୋଗରେ ପ୍ରତିଷ୍ଠା କଲେ ମନ୍ଦିର। ଶହ ଶହ ନାରୀ ପୁରୁଷଙ୍କ ଯୋଗଦାନରେ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ନାମ ସଂକୀର୍ତ୍ତନ, ଭଜନ ସନ୍ଧ୍ୟା ଓ 3 ଦିନ ଧରି ବିଶ୍ୱଶାନ୍ତି ନାମଯଜ୍ଞ ଉତ୍ସବରେ ମହାବୀରଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା ସହିତ ମନ୍ଦିରର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
କାହିଁକି କେଜାଣି ଜୀବନରେ ବସରନ୍ତି ଦୁଃଖ ସରିଲାନି କେବେ। ମୁଁ ଭାବିଲି ଠାକୁରଙ୍କ ମାଧ୍ୟମରେ ସେ ଦୁଃଖଟାକୁ ସାରିବି, ଆଉ ସେଇଥିପାଇଁ ମନରେ ବହୁତ ଆଶା ହେଲା। ସେ ତ ସଙ୍କଟମୋଚନ ନା, ଭାବିଲି କାଳେ ତାଙ୍କ ଶରଣାଗତ ହେଲେ ସଙ୍କଟ ମୋର ସବୁ ମୋଚନ ହେଇଯିବ। ସେଇଥିପାଇଁ ମନରେ ଗୋଟେ ଆଶା ହେଲା ଆଉ ଏକାଗ୍ରତା ନିଷ୍ଠାକୁ ନେଇକି ଆରମ୍ଭ କରିଥିଲି, କିନ୍ତୁ କରୋନା ହେଇଗଲା ବୋଲିକି ଟିକେ ଲେଟ୍ ହେଇଗଲା। ଆଉ ସେଇଥିପାଇଁ ତାପରେ ଏବେ ସେ ସାନ ଦିଅର ମୋର ସବୁ ଦାୟିତ୍ୱ ନେଇକି ଏସବୁ କାମ କମ୍ପ୍ଲିଟ୍ କରିଛି।
ଏହି ଉତ୍ସବରେ ତାଙ୍କର ସ୍ୱାମୀ ଆଦିକନ୍ଦ ଦାସ କର୍ତ୍ତା ଓ ଅନୁପମା ଦାସ ନିଜେ କର୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ଗ୍ରାମର ସଦାନନ୍ଦ ଦାସ, ଉଗାଳେଶ୍ୱର କମିଟିର ସଦସ୍ୟ ଲକ୍ଷ୍ମୀଧର ବାରିକ ସମେତ ପ୍ରମୁଖ ଅଞ୍ଚଳବାସୀ ପ୍ରତିଷ୍ଠା ଉତ୍ସବ ପରିଚାଳନା କରିଥିଲେ। ଭୁବନେଶ୍ୱର ସାଂସ୍କୃତିକ ପ୍ରେକ୍ଷାଳୟ ରବୀନ୍ଦ୍ର ମଣ୍ଡପ ପରିସରରେ ଆୟୋଜିତ ହୋଇଥିଲା ଶ୍ରୀ ଜଗନ୍ନାଥାୟନ କାର୍ଯ୍ୟକ୍ରମ। ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶାଙ୍କ ଆନୁକୂଲ୍ୟରେ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ପ୍ରତ୍ୟେକ ମାସରେ ଏହା ଆୟୋଜିତ ହେଉଅଛି। ଏହି ଜଗନ୍ନାଥାୟନରେ ପଞ୍ଚମ ବେଦ ଅନୁଷ୍ଠାନ ପକ୍ଷରୁ ଚାଖି ଖୁଣ୍ଟିଆ ନାମକ ନାଟକ ପରିବେଷଣ କରାଯାଇଥିଲା। ପ୍ରବାଦ ପୁରୁଷ ପଦ୍ମଶ୍ରୀ ସ୍ୱର୍ଗତ ରଜତ କରଙ୍କ ରଚିତ ଏହି ନାଟକକୁ ଦର୍ଶକ ଏଠାରେ ମନଭରି ଉପଭୋଗ କରିଥିଲେ। ଓଡ଼ିଶା ମାଟିର ପୁଅ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଚାଖି ଖୁଣ୍ଟିଆ କିପରି ରାଣୀ ଲକ୍ଷ୍ମୀବାଈଙ୍କୁ ସୁରକ୍ଷା ଦେବା ସହିତ ଇଂରେଜମାନଙ୍କ ସହିତ ଲଢ଼ିଥିଲେ, ତାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ଏଥିରେ ଦେଖିବାକୁ ମିଳିଥିଲା। ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷା ପାଇଁ ମଧ୍ୟ ଚାଖି ଖୁଣ୍ଟିଆଙ୍କ ଅବଦାନକୁ ପ୍ରଶଂସା କରାଯାଇଥିଲା ଏଥିରେ।
ଚାଖି ଖୁଣ୍ଟିଆ ନାଟକ ଜଗନ୍ନାଥଙ୍କ ଉପରେ ଆଧାରିତ। ଚାଖି ଖୁଣ୍ଟି ହେଉଛି ଜଗନ୍ନାଥଙ୍କର ପ୍ରଥମ ସେବକ ଏବଂ ମଲ୍ଲଯୋଦ୍ଧା ବି। ଯେଉଁ ମନୁ, ଯେଉଁ ଝାନ୍ସୀରାଣୀ ଲକ୍ଷ୍ମୀବାଇ, ସେ ତାର ଖେଳ ବା ଖେଳ ଦିନର ପିଲାଦିନର ଖେଳ ସାଥୀ ଏବଂ ତାକୁ ସେ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଝାନ୍ସୀର ରାଣୀ ହେଇଯାଇଛି, ରାଜା ମରିଗଲା ପରେ ବିଧବା ହେଇଛି, ସେପରେ ଇଂରେଜ ସରକାର ତାପରେ ଝାନ୍ସୀକି ଅଧିକାର କରିବାକୁ ଯେଉଁ ଚକ୍ରାନ୍ତ କରିଛନ୍ତି, ତାକୁ ଚାଖି ଖୁଣ୍ଟିଆ ସେଠି ଯାଇ ତାକୁ ସାହାଯ୍ୟ କରିଛି।
ଶ୍ରୀ ଜଗନ୍ନାଥାୟନରେ ଏହି ଚାଖି ଖୁଣ୍ଟିଆ ନାଟକ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ହୋଇଥିଲା। ବହୁ ସଂଖ୍ୟାରେ ଦର୍ଶକ ଏହାକୁ ମନଭରି ଉପଭୋଗ କରିଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।